ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହାର ନାମ ଭୂମିରୂପ ଏବଂ ଜୀବନ, ସେଇ ବିଷୟର ପାର୍ଟ 3 ସମତଳ ଭୂମି ବିଷୟରେ ପଢ଼ିବା। ଚାଲ ଡେରି ନକରି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଭିଡ଼ିଓର ପାର୍ଟ 1 ଏବଂ ପାର୍ଟ 2 ମଧ୍ୟ ଅଛି, ଯେଉଁଥିରେ କି ମୁଁ ଏ ବିଷୟର ସମ୍ପୂର୍ଣ୍ଣ ହାତ ତିଆରି ନୋଟ୍ସ କରିସାରିଛି, ବିଷୟଟିକୁ ଭଲ ଭାବରେ ବୁଝେଇଛି। ଯଦି ବା ଆପଣ ଆଗେ ପାର୍ଟ 3 ଦେଖିଦେଉଛନ୍ତି, ତେବେ ଦେଖିଦିଅନ୍ତୁ, ତାପରେ ପାର୍ଟ 1 ଏବଂ ପାର୍ଟ 2 ମଧ୍ୟ ନିହାତି ଦେଖନ୍ତୁ, କାରଣ ମୁଁ ସେଥିରେ ନିହାତି ଗୁରୁତ୍ୱପୂର୍ଣ୍ଣ ସାରାଂଶ ଗୁଡ଼ିକୁ ବୁଝେଇଛି, ବିଷୟଟିକୁ ଭଲ ଭାବରେ ବୁଝେଇଛି, ହାତ ତିଆରି ନୋଟ୍ସ ତିଆରି କରିଛି। ଠିକ୍ ଅଛି, ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖ ପିଲାମାନେ, ସମତଳ ଅଞ୍ଚଳ କାହାକୁ କୁହାଯାଏ? ସମୁଦ୍ର ପତନରୁ 300 ମିଟର ବା କମ୍ ଉଚ୍ଚତାରେ ଥିବା ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ। ଏଗୁଡ଼ିକର ପୃଷ୍ଠ ଚଟକା, ଅତି କମ୍ ଢାଲୁ। ଏଗୁଡ଼ିକରେ କୌଣସି ବଡ଼ ପାହାଡ଼ କିମ୍ବା ଗଭୀର ଉପତ୍ୟକା ନାହିଁ। ବୁଝିପାରିଲ ମୋ କଥା? ବୁଝିପାରୁଥିଲ ନା ସମତଳ ଅଞ୍ଚଳ କାହାକୁ କୁହାଯାଏ? ଏଥିରେ ସେ କ'ଣ କହୁଛି ନା, ସମୁଦ୍ର ପତନ ମାନେ ସି ଲେଭେଲ୍ ଯେତିକି ସମୁଦ୍ର ପତନ ସମୁଦ୍ର ଅଛି, ତାର 300 ମିଟର ବା ତାଠୁ କମ୍ ଉଚ୍ଚତାରେ ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ, ସମପ୍ରାୟର ଅର୍ଥ ହେଉଛି ସମାନ, ପୁରା ସମାନ ଭୂମିକୁ ସମତଳ ଭୂମି କୁହାଯାଏ। ଏଗୁଡ଼ିକର ପୃଷ୍ଠ ଚଟକା, ଚଟକା ମାନେ ପୁରା ଏମିତି ଥାଏ, ପୁରା ଫ୍ଲାଟ୍ ହେଲା, ଏବଂ କମ୍ ଢାଲୁ, କମ୍ ଢାଲୁ ବି କହିଲେ ଚଳେ। ପୁରା କେଉଁଟା କମ୍ ଢାଲୁ ଥିବ, କେଉଁଟା ବିଲକୁଲ ଢାଲୁ ହିଁ ନଥିବ। ଢାଲୁ ମାନେ କ'ଣ କରେ? ସ୍ଲାଇଡ଼। ସ୍ଲାଇଡ଼ ଏମିତି ନଥିବ କେଉଁଠି ବି। ପାହାଡ଼ରେ ଯେମିତି ସ୍ଲାଇଡ଼ ଥାଏ ଦୁଇ ସାଇଡ଼୍, ସେମିତି ସ୍ଲାଇଡ଼ ନଥିବ ହେଲା। ଏଗୁଡ଼ିକର କୌଣସି ପାହାଡ଼ କିମ୍ବା ଗଭୀର ଉପତ୍ୟକା ନଥାଏ। ସମୁଦ୍ର ପତନ କ'ଣ ନା, ସମୁଦ୍ରର ପୃଷ୍ଠର ହାରାହାରି ସ୍ତର, ଯାହାକୁ ହାରାହାରି ସମୁଦ୍ର ପତନ ମଧ୍ୟ କୁହାଯାଏ। ସମୁଦ୍ର ପୃଷ୍ଠ ମାନେ ଉପରି ଭାଗର ହାରାହାରି ସ୍ତର, କେତେ ଯାଇକି ଉପରେ ପାଣି ତାର ଅଛି, ତ ହାରାହାରି ସ୍ତରରୁ 300 ମିଟର ଉପରେ ବା କମ୍, ତାପରେ ଯେଉଁ ଭୂମିରୂପଟା ବିସ୍ତୃତ ହୋଇଥାଏ, ତାହାକୁ ହିଁ ସମତଳ ଭୂମି ବା ସମତଳ ଅଞ୍ଚଳ ବା ସମତଳ ଭୂମି ଯାହା ବି ତୁମେ କହିପାରିବ। ବୁଝିପାରିଲ? ଠିକ୍ ଅଛି, ଚାଲ ତାପରେ ଦେଖିବା। ଦେଖ ପିଲାମାନେ, ପ୍ଲାବନ ଭୂମି କାହାକୁ କୁହାଯାଏ? ପର୍ବତରୁ ଉତ୍ପନ୍ନ ନଦୀମାନେ ପଥର, ବାଲି ଏବଂ ମାଟିର କଣିକା ଗୁଡ଼ିକୁ ବହନ କରି ଆଣନ୍ତି ଏବଂ ଏଗୁଡ଼ିକ ପଟୁ ଆକାରରେ ଜମିଯାଏ। ଏହି ପଟୁ ଗୁଡ଼ିକ ନଦୀ ଦ୍ୱାରା ସମତଳ ଅଞ୍ଚଳକୁ ପ୍ରବାହିତ ହୋଇଥାଏ, ଯାହା ଅତ୍ୟନ୍ତ ଉର୍ବର ହୋଇଥାଏ। ଅର୍ଥାତ୍ ପର୍ବତମାଳାରେ ଉତ୍ପନ୍ନ ହେଉଥିବା ନଦୀ ଜଳ ଦ୍ୱାରା ଗଠିତ ଏକ ପ୍ରକାରର ସମତଳ ଭୂମିକୁ ପ୍ଲାବନ ଭୂମି କୁହାଯାଏ। ବୁଝ, ଆମେ ଜାଣିଛେ, ଆମେ କ'ଣ ଜାଣିଛେ ନା, ନଦୀ ଗୁଡ଼ିକ ପର୍ବତମାଳାରୁ ହିଁ ବାହାରିଥାଏ ହେଲା। କ'ଣ ଜାଣିଛେ? ନଦୀ ଗୁଡ଼ିକ, ଯେଉଁ ନଦୀ ଗୁଡ଼ିକ ଆମର ଅଛି, ସେଗୁଡ଼ିକ ପର୍ବତମାଳାରୁ ବାହାରିଥାଏ ହେଲା। ଦେଖ, ମୁଁ ବୁଝାଉଛି। ଏଇ ଯେଉଁ ପର୍ବତମାଳାରୁ ଧରିନିଅ ମାଳଭୂମି ହେଇଗଲା, କିଛି ପର୍ବତମାଳା ହେଇଗଲା, ସେଠୁ ନଦୀ ଗୁଡ଼ିକ ବାହାରିଲା। ଯେଉଁ ନଦୀ ପାହାଡ଼ରୁ ତଳକୁ ଖସେ ନା ପିଲାମାନେ, ସିଏ ବହୁତ ଜୋର ସେ ତା ବେଗଟା ବହୁତ ଜୋର ଥାଏ। ସେ କ'ଣ କରେ ନା, ତା ସାଙ୍ଗରେ ସେତେବେଳେ ପଥର ବା ମାନେ କି ବାଲି, ମାଟି, ମାଟିର କଣିକା ସବୁକୁ ବହନ କରି ଆଣେ। ଯେତେବେଳେ ସମତଳ ଅଞ୍ଚଳରେ ପହଞ୍ଚେ, ଯେହେତୁ ସମତଳ ଅଞ୍ଚଳ ପୁରା ସମତଳ, ପୁରା ପ୍ଲେନ୍, ସେଥିରେ କ'ଣ ହେଇଛି, ନଦୀଟା ଆସେ ପୁରା ଫେଲିଯାଏ ସବୁଆଡ଼କୁ, ଏପଟୁ ପୁରା ପାଣିଟା ସବୁଆଡ଼କୁ ଫେଲିଯାଏ। ଫେଲି ମାନେ ଯାଏ ମାନେ କ'ଣ, ପୁରା ବିସ୍ତାରିତ ହେଇଯାଏ ପାଣିଟା। ଯେହେତୁ ବିସ୍ତାରିତ ହେଇଗଲା, ସେ ଯେଉଁ ବାଲି, ମାଟି, କଣିକା ସବୁ ନେଇକି ଆସିଥିଲା, ସିଏ ତା ସାଙ୍ଗରେ ତାର ଯେଉଁ ନଦୀର ଏଜ୍ରେ, ଏଜ୍ ମାନେ ହେଉଛି ନଦୀର କୋଣରେ ହେଲା, ବା ନଦୀ ଉପକୂଳରେ ସବୁ ଛାଡ଼ିଦିଏ ଆଉ ନିଜେ ବୋହିକି ଅଲଗା ଆଗକୁ ପଳାଏ। ସେ ଯେଉଁ ପାହାଡ଼ ଉପରୁ ଆସିଲା ବେଳେ ତା'ର ବେଗଟା ଅଧିକ ପରିମାଣରେ ଥାଏ, କିନ୍ତୁ ଯେତେବେଳେ ସମତଳ ଭୂମିକୁ ଆସେ, ନଦୀର ବେଗଟା ତାର କମିଯାଏ। ଯେହେତୁ କମିଯାଏ, ସେଥିରେ କ'ଣ ହୁଏ, ସେ ଯେଉଁ ମାଟି କଣିକା ସବୁ ଆଣିଥିଲା ତା ସାଙ୍ଗରେ, ତାକୁ ସବୁ ସାଙ୍ଗରେ ନେଇକି ଯିବା ତା ପାଇଁ ସମ୍ଭବ ହୁଏ ନାହିଁ। ସେ ସେଇଗୁଡ଼ା କ'ଣ କରେ ନା, ଉପକୂଳରେ, ନଦୀ ଉପକୂଳରେ ସବୁ ଛାଡ଼ିଦିଏ ବା ଜମା କରିଦିଏ, ଯାହାକୁ ପଟୁ ବୋଲି କୁହାଯାଏ। ଏଗୁଡ଼ିକ ବହୁତ ଉର୍ବର ଆଉ ଏହାକୁ ହିଁ ପ୍ଲାବନ ଭୂମି ବୋଲି କୁହାଯାଏ। ଆଶା କରୁଛି ବୁଝିପାରିଥିବ। ତାପରେ ଦେଖିବା, ସମତଳ ଭୂମି କାହିଁକି ଚାଷ ପାଇଁ ଉପଯୋଗୀ? ଯେହେତୁ ମୁଁ କହିଲି ଏଠି ସବୁ ପଟୁ ରହିଛି, ପଟୁ ମାଟି ଯେହେତୁ ଉର୍ବର ହେଲା, ସମତଳ ଭୂମି କୃଷି ପାଇଁ ଉପଯୁକ୍ତ, କାରଣ ଏଠାରେ ଉର୍ବର ମାଟି, ସମତଳ ଭୂମି ଅଛି, ଅଧିକ ଚାଷ କରାଯାଇପାରିବ।
ପର୍ଯ୍ୟାପ୍ତ ଜଳ ଅଛି, କାରଣ ନଦୀରେ ହେଇଛି, ନଦୀ ଉପତ୍ୟକାରେ ହେଇଛି, ମାନେ ପର୍ଯ୍ୟାପ୍ତ ଜଳର ଉପଲବ୍ଧି ଅଧିକ ଅଛି ଏବଂ ଏଠାରେ ପରିବହନ ଓ ଅର୍ଥନୈତିକ କାର୍ଯ୍ୟକଳାପର ମଧ୍ୟ ସୁବିଧା ଥାଏ। ପରିବହନ ମାନେ ଟ୍ରାନ୍ସପୋର୍ଟେସନ୍। ଟ୍ରାନ୍ସପୋର୍ଟେସନ୍ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇ ହେବ। ନଦୀ ଅଛି ଫାଷ୍ଟ ତ ଅଲଗା ଜାଗାକୁ ନେଇ ହେବ, ଆଉ ସମତଳ ଭୂମି ଅଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ସୁବିଧା ହେବ, ଯାହାଫଳରେ ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ସହଜ ହୁଏ। ଅର୍ଥନୈତିକ କାର୍ଯ୍ୟକଳାପ ମାନେ ପଇସା ପତ୍ରର ଯେଉଁ ବିକିକି କିଣିବା, କିଣିକି ବିକିବା, ଏଇସବୁ କାମଟା ସମତଳ ଭୂମିରେ ସହଜ ହୋଇଥାଏ। ଏଇଟା ଆମେ କ'ଣ ଜାଣିଲେ? ଯେତିକି ଆମେ ଭୂମିରୂପ ପଢ଼ୁଛୁ, ସମତଳ ଭୂମିରେ ଜୀବନ ଅତ୍ୟଧିକ ସୁବିଧାଜନକ। ଏଇ ଲୋକମାନେ ଭଲ ଭାବରେ ସବୁ କରିପାରନ୍ତି, ଚାଷ କରିପାରନ୍ତି, ଆଉ କ'ଣ ଅର୍ଥନୈତିକ କାର୍ଯ୍ୟକଳାପ କରିପାରନ୍ତି, ପରିବହନ କରିପାରନ୍ତି। ବୁଝିଲ? ତାପରେ ଦେଖିବା ଗାଙ୍ଗେୟ ସମତଳ ଅଞ୍ଚଳ କାହାକୁ କୁହାଯାଏ। ଦେଖ, ଗାଙ୍ଗେୟ ସମତଳ ଅଞ୍ଚଳ ଭାରତର ଗଙ୍ଗା ନଦୀର ଏକ ସମତଳ ଅଞ୍ଚଳକୁ ଗାଙ୍ଗେୟ ସମତଳ ଅଞ୍ଚଳ କୁହାଯାଏ। ବୁଝିଲ? ଗଙ୍ଗା ନଦୀର ସମତଳ ଅଞ୍ଚଳ କ'ଣ ହେଇଥିବ? ଗଙ୍ଗା ଯେଉଁ ବାହାରିକି ଆସିଛି ହିମାଳୟରୁ, ସେ ଆସିସାରିଲା ପରେ ଯେଉଁଠି ସମତଳ ବା ଫ୍ଲାଟ୍ ଭୂମିକୁ ଯେତେବେଳେ ସେ ଯାଇଛି, ତାକୁ ସେ ଯାଇସାରିଲା ପରେ ତା ପାଖାପାଖି ଅଞ୍ଚଳକୁ ଗାଙ୍ଗେୟ ସମତଳ ଅଞ୍ଚଳ ବୋଲି କୁହାଯାଏ। ହେଲା, ଗାଙ୍ଗେୟ ସମତଳ, ଭାରତର ଗଙ୍ଗା ସମତଳ ଅଞ୍ଚଳକୁ ଗାଙ୍ଗେୟ ସମତଳ ଅଞ୍ଚଳ ବୋଲି କୁହାଯାଏ। ଏଠାରେ ପ୍ରାୟ 40 କୋଟି ଲୋକ ବାସ କରନ୍ତି। 40 କୋଟି ଲୋକ ଏଠାରେ ବାସ କରୁଛନ୍ତି। ଭାରତୀୟ ଜନସଂଖ୍ୟାର ଏକ ଚତୁର୍ଥାଂଶରୁ ଅଧିକ ଲୋକ ଏଠାରେ ବାସ କରନ୍ତି। ମନେ ରଖିଥିବ, ଏଠାରେ 40 କୋଟି ଲୋକ ବାସ କରନ୍ତି ଏବଂ ଭାରତୀୟ ଜନସଂଖ୍ୟାର ଏକ ଚତୁର୍ଥାଂଶରୁ ଅଧିକ ଲୋକ ଏଠାରେ ବାସ କରନ୍ତି। ତାପରେ ଦେଖିବା ସମତଳ ଅଞ୍ଚଳରେ ଜୀବନ ବିଷୟରେ ଟିକେ ଆଲୋଚନା କରିବା। କ'ଣ ହେବ ସମତଳ ଅଞ୍ଚଳରେ ଯଦି ଯେଉଁ ଲୋକମାନେ ରହୁଥିବେ? ଆମେ ତ ରହୁଛେ, କିଛି ଜଣ ତ ରହୁଛେ ନା ସମତଳ ଅଞ୍ଚଳରେ, ଦେଖିବା ତାଙ୍କ ଜୀବନଟା କ'ଣ। ସମତଳ ଭୂମିରେ ବହୁ ସଂଖ୍ୟକ ଲୋକ ବାସ କରନ୍ତି। ଫାଷ୍ଟ, ସମତଳ ଭୂମିରେ ତ ବହୁ ସଂଖ୍ୟକ ଲୋକ ବାସ କରନ୍ତି। ଆମେ ଦେଖିଥିଲେ ଯେ ଗାଙ୍ଗେୟ ସମତଳ ଅଞ୍ଚଳରେ ତ ଏତେ ଲୋକ ବାସ କରନ୍ତି, ତ ଆମେ ଜାଣିଲେ ସମତଳ ଅଞ୍ଚଳରେ ବହୁତ ଲୋକ ବାସ କରନ୍ତି। ଏଠାରେ ମାଟି ଉର୍ବର ଥିବାରୁ ଏଠାରେ କୃଷି ମୁଖ୍ୟ ଜୀବିକା। ଦେଖ, ପର୍ବତ ଅଞ୍ଚଳରେ କୃଷି ମୁଖ୍ୟ ଜୀବିକା ହୋଇପାରେ ନାହିଁ। କ'ଣ ପାଇଁ ନା ମାଟି ଉର୍ବର ନୁହେଁ, ମାଟିରେ ଉର୍ବରତା ନଥାଏ, ତା ଦେହରେ ଉବଡ଼ ଖାବଡ଼ ଥାଏ, ଯାହାଫଳରେ ପଶୁପାଳନକୁ ସେ ମୁଖ୍ୟ ଜୀବିକା ବୋଲି ଗ୍ରହଣ କରିଥାନ୍ତି। ଯେହେତୁ ଏଠି ମାଟି ଉର୍ବର, ଏଠାର ଲୋକମାନେ କୃଷିକୁ ହିଁ ମୁଖ୍ୟ ଜୀବିକା ଭାବରେ ଗ୍ରହଣ କରୁଛନ୍ତି। ବୁଝିପାରିଲ? ତାପରେ ଦେଖିବା, ଧାନ, ଗହମ, ମକା ଆଦି ଫସଲ ଚାଷ କରାଯାଏ ଏଠି। ହେଲା, ତାପରେ କ'ଣ? ରାସ୍ତା, ରେଳପଥ ନିର୍ମାଣ ସହଜ ହୋଇଥିବାରୁ ପରିବହନର ସୁବିଧା ଥାଏ। ଦେଖ, କ'ଣ ହେଇଥାଏ ନା ଏଠି ରାସ୍ତା, ରେଳପଥ ନିର୍ମାଣ ସହଜ ଥାଏ। ସହଜ ଥିବ ନା, ଯାହାହେଲେ ସମତଳ ଭୂମି, ଭୂମିଟା ଫ୍ଲାଟ୍ ଅଛି। ସମତଳ ମାନେ ବୁଝିପାରୁଛ ନା ରେ ପିଲାମାନେ? ଭୂମିଟା ଫ୍ଲାଟ୍ ଅଛି, ମାନେ ଯେଉଁଟା ଆମେ ଏମିତି ଫ୍ଲାଟ୍ ମାନେ ପୁରା ବଢ଼ିଆ, ପୁରା ସମାନ ଭାବେ, ଯେମିତି ଗୋଟେ ଖେଳ ପଡ଼ିଆ ଯେଉଁ ଟାଇପ୍ର, ପୁରା ଗୋଟେ ସମତଳ ଭୂମି, ଭୂମିଟା ଫ୍ଲାଟ୍ ଅଛି। ସେଥିରେ କ'ଣ ରେଳପଥ ସୁବିଧା ହେବ ବନେଇବାଟା? ପାହାଡ଼ରେ ଉବଡ଼ ଖାବଡ଼ରେ ବନିପାରିବ କି? କି ମାଳଭୂମିରେ ବନିପାରିବ କି? ଏଇଥିରେ ଆମେ ବନେଇ ପାରିବା। ତ ଏଠି କ'ଣ ରାସ୍ତାଘାଟ, ରେଳପଥ ନିର୍ମାଣ ସହଜ ହୋଇଥିବାରୁ ପରିବହନର ଏଠି ଅଧିକ ମାତ୍ରାରେ ସୁବିଧା ଥାଏ। ବ୍ୟବସାୟ, ଶିଳ୍ପ, ସହର ଗଠନ ପାଇଁ ଏହା ଉପଯୁକ୍ତ। ବ୍ୟବସାୟ ପାଇଁ ଉପଯୁକ୍ତ ସହର, ଗୋଟେ ସହର, ଗୋଟେ ବସ୍ତି ସେଇଠି ଗଠନ ହେଇପାରିବ, ସମତଳ ଭୂମିରେ ହୋଇପାରିବ ନା। ଗାଙ୍ଗା ବୁଝିପାରୁଛ? ବୁଝିଲ? ଏଇଟା ସରିଲା। ବୁଝିପାରିଲ କ'ଣ କ'ଣ ଜୀବନରେ କ'ଣ ମାନେ ସମତଳ ଭୂମି ଅଞ୍ଚଳ ଲୋକମାନେ କ'ଣ କ'ଣ ସୁବିଧା ପାଇଥାନ୍ତି, ତାଙ୍କର କ'ଣ ବୁଝିଲ? ତାପରେ ଦେଖିବା, ଗାଙ୍ଗେୟ ସମତଳ ଅଞ୍ଚଳରେ କେଉଁ ଫସଲ ଅଧିକ ହୁଏ? ଯେଉଁ ଗାଙ୍ଗେୟ ସମତଳ ଅଞ୍ଚଳ ପଢ଼ିଲେ, ସେଥିରେ କେଉଁ ଫସଲ ଅଧିକ ହୁଏ? କପା ଆଉ ଝୋଟ। ମନେ ରଖିଥିବ, ସର୍ଟ କୋଶ୍ଚିନ୍ସରେ ଆସିବ ଏଇଟା। ତାପରେ ଦେଖ, ଗାଙ୍ଗେୟ ସମତଳ ଅଞ୍ଚଳକୁ ପ୍ରଭାବିତ କରୁଥିବା ଦୁଇଟି ସମସ୍ୟାର ନାମ ଲେଖ। ହେଲା, ମାନେ ଗାଙ୍ଗେୟ ସମତଳ ଅଞ୍ଚଳ ଯେଉଁ ଅଛି, ତାକୁ କେଉଁ ଦୁଇଟି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି? ଏତେ ସୁନ୍ଦର ଜାଗାକୁ କେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି? ଫାଷ୍ଟ ତୁମେ ଜାଣିଲ କ'ଣ ନା ସେଥିରେ ଲୋକ ସଂଖ୍ୟା ଅଧିକ ଅଛି। ଯେହେତୁ ଜନସଂଖ୍ୟା ଫଳରେ ଯେଉଁ ଜନସଂଖ୍ୟା ଅଧିକ ହେଲେ ଯେଉଁ ଯେଉଁ ଅସୁବିଧା ଆମକୁ ସହିବାକୁ ପଡ଼ିଥାଏ, ଯେମିତିକି ଆବର୍ଜନା ହେଇଗଲା, ଜନ ମାନେ କି ରାସ୍ତାଘାଟ ଗହଳି ହେବ, ଗାଡ଼ି ହେବ, ଗାଡ଼ି ହେଲେ ବାୟୁମଣ୍ଡଳ ପ୍ରଦୂଷଣ ହେବ, ସେଇଗୁଡ଼ିକ। ଦ୍ୱିତୀୟରେ ପ୍ରଦୂଷଣ। ପ୍ରଦୂଷଣକୁ ଜଳକୁ ବି ପ୍ରଦୂଷଣ କରୁଛନ୍ତି। ଗଙ୍ଗାରେ ତ କେତେ ପ୍ରଦୂଷିତ ତୁମେ ଜାଣିଥିବ। ଗଙ୍ଗା ଆମର ପବିତ୍ର ନଦୀ ହେଲେ ବି ଆମେ ଯେଉଁ ହିସାବରେ ତାକୁ ଅଳିଆ କରୁଛେ, ଯେଉଁ ହିସାବରେ ସେଠି ଅସ୍ଥି ପକାଉଛେ, ଯାହା ବି କରୁଛେ, ଅଧିକ ଅସ୍ଥି ତ ପକାଉଛେ, ନଡ଼ିଆ, କଦଳୀ, ଯାହା ବି କେତେ ପ୍ରକାର ଅଳିଆ, କେତେ ପ୍ରକାର ଶବଦାହ କରୁଛେ, ଯାହାଫଳରେ ଗଙ୍ଗା ନଦୀ ବି ଆମର ଆବର୍ଜନା ପୂର୍ଣ୍ଣ ହେଇଯାଉଛି। ଜନସଂଖ୍ୟା ଅଧିକ ହେଲେ ଆବର୍ଜନା ହେବ, ପ୍ରଦୂଷଣ ହେବ ନିହାତି ସ୍ୱାଭାବିକ ହେଲା। ତାପରେ ଦେଖିବା ସଙ୍ଗମ କ'ଣ। ଦେଖ, ସଙ୍ଗମ ହେଉଛି ଦୁଇ କିମ୍ବା ଅଧିକ ନଦୀର ମିଳନ ସ୍ଥଳକୁ ସଙ୍ଗମ ବୋଲି କୁହାଯାଏ। ବୁଝିପାରିଲ? ଦୁଇଟି କିମ୍ବା ଅଧିକ ନଦୀର ମିଳନ ସ୍ଥଳକୁ ସଙ୍ଗମ ବୋଲି କୁହାଯାଏ। ତାପରେ ଦେଖ, ମରୁଭୂମି ବିଷୟରେ ଆଲୋଚନା କର। ମରୁଭୂମିଟା କ'ଣ? ମାଳଭୂମି ପଢ଼ିଲେ, ସମତଳ ଭୂମି ପଢ଼ିଲେ, ପର୍ବତ ପଢ଼ିଲେ, ମରୁଭୂମି ପଢ଼ିବା। କମ୍ ବୃଷ୍ଟିପାତ ସହିତ ବିସ୍ତୀର୍ଣ୍ଣ ଶୁଖିଲା ଅଞ୍ଚଳକୁ ମରୁଭୂମି କୁହାଯାଏ। ମନେ ରଖିଥିବ, କମ୍ ବୃଷ୍ଟିପାତ ସହିତ ପୁରା ବିସ୍ତୀର୍ଣ୍ଣ ହୋଇଥିବା ଶୁଖିଲା ଅଞ୍ଚଳକୁ ମରୁଭୂମି କୁହାଯାଏ। ହେଲା। କେତେକ ମରୁଭୂମି ଅତ୍ୟଧିକ ଗରମ ଥାଏ, ଯେପରି ଆଫ୍ରିକାର ସାହାରା ମରୁଭୂମି। ଯଦି ପ୍ରଶ୍ନରେ ପଚାରିବି ମୁଁ, ସାହାରା ମରୁଭୂମି କେଉଁଠି ଅଛି ନା ଆଫ୍ରିକାରେ କହିବ। ଏବଂ ଭାରତୀୟ ଉପମହାଦେଶର ଉତ୍ତର ପଶ୍ଚିମରେ ଥିବା ଥର୍ ମରୁଭୂମି। ବୁଝିପାରିଲ? ଏଇଟା ଗରମ ଥାଏ। ଆଉ କେଉଁଟା ଥଣ୍ଡା ଥାଏ? ତାହେଲେ ଏସିଆର ଗୋବି ମରୁଭୂମି ଏକ ଶୀତଳତମ ମରୁଭୂମି ଅଟେ। ମନେ ରଖିଥିବ, ସର୍ଟ କ୍ୱେଶ୍ଚନ୍, ଏସିଆର ଗୋବି ମରୁଭୂମି ଏକ ଶୀତଳତମ ମରୁଭୂମି ଅଟେ। ହେଲା। ତାପରେ ଦେଖ, ମରୁଭୂମିର ଲୋକମାନେ କିପରି ଜୀବନଯାପନ କରନ୍ତି ନା ମରୁଭୂମିରେ ଲୋକମାନେ ଯାଯାବର ପରି ଏଠି ରହିବେ, ଏଠି ରାତିଟା ବିତେଇବେ। ସେମାନେ ଅଧିକାଂଶ ଓଟ ମାଂସ ଏବଂ ଓଟ କ୍ଷୀର ଖାଇଥାନ୍ତି। କ'ଣ ପାଇଁ ନା ଶୁଣ, ଓଟ କ୍ଷୀର ପିଇଥାନ୍ତି, ଓଟ ମାଂସ ଖାଇଥାନ୍ତି, କାରଣ ମରୁଭୂମିରେ ଓଟର ପରିମାଣ ଅଧିକ ଥାନ୍ତି, ଓଟ ଅଧିକ ସଂଖ୍ୟକ ଥାନ୍ତି, ସେଠି ସେମାନେ ବଞ୍ଚି ପାରିଥାନ୍ତି, ଯାହାଫଳରେ ସେ ଲୋକମାନେ ଓଟ କ୍ଷୀର ଏବଂ ଓଟ ମାଂସ ଖାଇଥାନ୍ତି, ବାଜରା ରୁଟି ଖାଇଥାନ୍ତି। ହେଲା, ବୁଝିପାରୁଛ ତ କଥାଟା ମୋର କେମିତି କ'ଣ? ତ ଏଇଟା ହେଉଛି ତାଙ୍କ ଲୋକମାନେ ଯାଯାବର ଜୀବନଯାପନ କରନ୍ତି। ଯଦି ପ୍ରଶ୍ନରେ ତୁମକୁ ପଚାରିଲା କେଉଁଠିକାର ଲୋକମାନେ ଯାଯାବର ପରିକା ଜୀବନଯାପନ କରନ୍ତି, ତୁମେ ନିହାତି କହିବ ମରୁଭୂମି। ହେଲା। ତାପରେ ଚାଲ ଦେଖିବା ପିଲାମାନେ, ଆମେ ଯେତିକି ପ୍ରକାର ବି ମାଳଭୂମି ଆମେ ପଢ଼ିଛେ, ଯାହା ବି ପଢ଼ିଛେ, ମାନେ ମାଳଭୂମି କହୁଛି, ଆମେ ଯେତିକି ପ୍ରକାର ଭୂମିରୂପ ପଢ଼ିଲେ, ପର୍ବତୀୟ ଭୂମି, ମାଳଭୂମି, ସମତଳ ଭୂମି, ହେଲା, ଆମେ ଯେତିକି ପ୍ରକାର ବି ଭୂମିରୂପ ପଢ଼ିଲେ, ସେଥିମଧ୍ୟରୁ ସମତଳ ଭୂମିରେ ଜୀବନ ଟିକେ ସହଜ ହୋଇଥାଏ ଏବଂ ସୁନ୍ଦର ହୋଇଥାଏ। ଏଠି ସବୁ ପ୍ରକାରର ସୁବିଧା ଥାଏ। ବୁଝିପାରିଲ? ମରୁଭୂମି ବି ପଢ଼ିଲେ, କିନ୍ତୁ ସବୁଠାରୁ ଆମର ସମତଳ ଭୂମିରେ ଜୀବନଟା ସୁବିଧା ଆଉ ସୁନ୍ଦର ଥାଏ। ଏବେ ଦେଖିବା ଆମ ଓଡ଼ିଶାର ମଧ୍ୟ କେତେଟା ସ୍ଥାନରେ କେମିତି କ'ଣ ରହିଛି। ହେଲା, କେଉଁ କେଉଁ ଅଞ୍ଚଳ ରହିଛି ଟିକେ ଦେଖିବା। ଦେଖ, ସ୍ଥାନ ଦେଇଛି, ଏଇଟା ଘୋଷିବ, ସର୍ଟ କ୍ୱେଶ୍ଚନ୍ ନିହାତି ଆସିବ। ସ୍ଥାନ ଦେଇଛି ପୁରୀ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର। ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳ, ସମତଳ ଅଞ୍ଚଳ। ମାଛ ଧରିବା ଏବଂ ସାମୁଦ୍ରିକ ଶିଳ୍ପ ଲୋକମାନଙ୍କର ଏଠି ଜୀବିକା ଅଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଯେଉଁଟା ସମତଳ ଅଞ୍ଚଳ, କୃଷି କାର୍ଯ୍ୟ ପାଇଁ ପ୍ରାଧାନ୍ୟ। ତାପରେ କୋରାପୁଟ, କେନ୍ଦୁଝର, କନ୍ଧମାଳ ଯେଉଁଟା ହେଉଛି ପାହାଡ଼ିଆ ଅଞ୍ଚଳ, ମାଳଭୂମି ଅଞ୍ଚଳ ଏଇଟା, ଏବଂ ପଶୁପାଳନ, ଖଣି ଏବଂ ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଏଇଟା ପ୍ରସିଦ୍ଧ। ବୁଝିଲ ପିଲାମାନେ? ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କ ପଢ଼ାରେ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ତେବେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ପାଇପାରିବେ ଏବଂ ଏଗୁଡ଼ିକ ଆପଣମାନଙ୍କ ପଢ଼ାରେ ଆପଣମାନଙ୍କୁ ସାହାଯ୍ୟ କରିବ। ଧନ୍ୟବାଦ।